କଟକସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଚକ ମଠସାହିଠାରେ ସଂଗଠନର ବରିଷ୍ଠ ସଭ୍ୟ ଅଭିମନ୍ୟୁ ସାହୁଙ୍କ ଅଧ୍ୟକ୍ଷତାରେ ୟୁନିୟନ ଫର୍ କଟକସଦର ଡେଭଲପମେଣ୍ଟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସଭାପତି ଶିକ୍ଷାବିତ ଶ୍ରୀଯୁକ୍ତ ମନୋଜ ନାୟକଙ୍କ ନିର୍ଦ୍ଦେଶକ୍ରମେ ମଠସାହିସ୍ଥିତ ମା କାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ସଂଗଠନ ସଭ୍ୟମାନେ ଏକାଠି ହୋଇ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ସଂଗଠନର ବିଚାରଧାରା, ନୀତି ଆଦର୍ଶ, ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ସଂଗଠନର ବରିଷ୍ଠ ସଂଗଠକ ବିଜୟ କୁମାର ନାୟକ, ଉଦୟ ସାସମଲ, ସୁରଚନ୍ଦ୍ର ସ୍ୱାଇଁ, ହିମାଂଶୁ ଶେଖର ସାହୁ, ଲାଲାଜୀ ଭୂୟାଁ, ଇଜାଜ ଖାନ, ଅମିତାଭ ମହାପାତ୍ର, ଧୋଇ ସ୍ୱାଇଁ, ଅମିତ କୁମାର ମଲ୍ଲ, ସମୀର ଅଲି ଖାନ, ଗାଡ଼ଗଲି ପ୍ରଧାନ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ସଂଗଠନ କିଭଳି ଅଧିକ ସୁଦୃଢ଼ ହେବ, କିଭଳି ଭାବରେ ଜନସାଧାରଣଙ୍କ ସମସ୍ୟାକୁ ନିଜର ଭାବରେ ଗ୍ରହଣ କରି ଏହାର ସମାଧାନ ପାଇଁ କାର୍ଯ୍ୟ କରିବ, ସେଥିପ୍ରତି ସଭ୍ୟମାନେ ଧ୍ୟାନ ଦିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସଭ୍ୟମାନଙ୍କ ବ୍ୟତୀତ ସ୍ୱତଃପ୍ରବୃତ୍ତ ଭାବରେ ଶତାଧିକ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପବିତ୍ର ସେଠୀ ଉପସ୍ଥିତ ଜନସାଧାରଣମାନଙ୍କୁ ସଂଗଠନ ପକ୍ଷରୁ କୃତଜ୍ଞତା ଧନ୍ୟବାଦ ଜଣାଇଥିଲେ। କଟକସଦର ଅପ୍ସରା ରିପୋର୍ଟ, ଆବାଜ ଓଡ଼ିଶା।